ଗଜପତି ଜିଲ୍ଲାରେ ବୀଭତ୍ସ ହତ୍ୟାକାଣ୍ଡ। ସ୍ୱାମୀ ସ୍ତ୍ରୀ ନିଜ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ଘଟଣାରୁ ପ୍ରକାଶିତ ଗଜପତି ଜିଲ୍ଲାର କାଶୀନଗର ଥାନା ଖଣ୍ଡବା ପଞ୍ଚାୟତର ସାରା ଗାଁରେ ଆଜି ସକାଳ 7:30 ସମୟରେ ସ୍ୱାମୀ ଚନ୍ଦ୍ରଶେଖର କାର୍ଜୀ, ବୟସ 36, ଏବଂ ସ୍ତ୍ରୀ ଉର୍ମିଳା କାର୍ଜୀ ଉଭୟ ମିଶି ସେମାନଙ୍କର କାଜୁ ତୋଟାକୁ ଯାଇଥିଲେ। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ସ୍ୱାମୀ ଚନ୍ଦ୍ରଶେଖର ହଠାତ୍ କ୍ରୋଧାନ୍ୱିତ ହୋଇ ନିଜ ଟାଙ୍ଗିଆ ଚୋଟରେ ସ୍ତ୍ରୀ ଉର୍ମିଳା, ବୟସ 30, ତାଙ୍କୁ ଗଳା କାଟି ହତ୍ୟା କରିଥିଲା। ପରେ ଅତ୍ୟନ୍ତ ନୃଶଂସ ଭାବେ କଟା ମୁଣ୍ଡକୁ ନିଜ ଘରକୁ ନେଇ ବାରଣ୍ଡାରେ ରଖିଥିଲା। ଏଭଳି ଅମାନୁଷିକ ଦୃଶ୍ୟ ଦେଖି ସମ୍ପୃକ୍ତ ଗାଁ ଓ ଆଖପାଖ ଅଞ୍ଚଳରେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିଲା। ସମ୍ପୃକ୍ତ ଘଟଣାରେ ସୂଚନା ପୋଲିସ ପାଖରେ ପହଞ୍ଚିବା ପରେ ଏସ୍ଡିପିଓ ରାମକୃଷ୍ଣ ପତିଙ୍କ ନେତୃତ୍ୱରେ କାଶୀନଗର ଆଇଆଇସି ସୁଶାନ୍ତ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଘଟଣାକୁ ଅନୁଧ୍ୟାନ କରିବା ସହିତ ହତ୍ୟାକାରୀ ସ୍ୱାମୀ ଚନ୍ଦ୍ରଶେଖରଙ୍କୁ ଗିରଫ କରିଥିଲେ। ମୃତ୍ୟୁବରଣ କରିଥିବା ସ୍ତ୍ରୀ ଉର୍ମିଳାର ଶବ ସହିତ କଟା ମୁଣ୍ଡକୁ ମଧ୍ୟ ପୋଲିସ ଜବତ କରିଛି। ଘଟଣା ନେଇ କାଶୀନଗର ଥାନାରେ କେସ୍ ନମ୍ବର 6023ରେ ମକଦ୍ଦମା ରୁଜୁ କରାଯାଇ ଗିରଫ ହତ୍ୟାକାରୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି।
ସାର୍, ଆଜି କ'ଣ କହିବେ?
ହଁ, କାଶୀନଗର ଥାନାନ୍ତର୍ଗତ ବଡ଼ସାରା ଗାଁରେ ଚନ୍ଦ୍ରଶେଖର କାର୍ଜୀ ଆଲିଆସ୍ ମୁନା ନାମକ ଜଣେ ଯୁବକ ତାର ସ୍ତ୍ରୀକୁ ହତ୍ୟା କରିଦେଇଥିବାର, ହତ୍ୟା କରି ଏବଂ କଟା ମୁଣ୍ଡକୁ ଆଣିକି ଗାଁର ଜଣଙ୍କର ଦାଣ୍ଡ ପିଣ୍ଡା ଉପରେ ଛାଡ଼ି ଦେଇଥିବାର ଖବର ପାଇ ଆମେ ତୁରନ୍ତ ସେଠାରେ ପହଞ୍ଚିଲୁ ଏବଂ ତାକୁ ବର୍ତ୍ତମାନ ଚନ୍ଦ୍ରଶେଖର କାର୍ଜୀକୁ ଅଟକ ରଖାଯାଇଛି ଏବଂ ଏ ତତ୍ସମ୍ବନ୍ଧୀୟ କାଶୀନଗର ଥାନାରେ କେସ୍ ନମ୍ବର 60 ରୁଜୁ କରି ବର୍ତ୍ତମାନ ତଦନ୍ତ ଆଗକୁ ରହିଛି। ତଦନ୍ତରେ ଆମକୁ ସାଇଣ୍ଟିଫିକ୍ ଟିମ୍ ବି ସାହାଯ୍ୟ କରୁଛନ୍ତି। ତଦନ୍ତ ଆଗକୁ ବଢ଼ିଲା ପରେ ଡିଟେଲ୍ସ ଆମେ କହିପାରିବୁ।
ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।